ମନୋରମ ପରିବେଶ ମତେ ଭାରି ଭଲ ଲାଗେ। ତମକୁ କଣ ଭଲ ଲାଗେନି ବଇଁଶୀ? ଚାଲ ସାଙ୍ଗ ହେଇ ଟିକେ ଗଛ ମୂଳେ ବସିବା, ତାପରେ ଚାଲିଯିବା।
ନାଇଁ ମେମ୍, ମତେ ଲାଜ ମାଡ଼ିବ।
ଆରେ ଲାଜ କଣ ମ? ଆରେ ଆସ ମ। ଆଚ୍ଛା ବଇଁଶୀ, ତମେ ଏତେ ଡରୁଛ କଣ ପାଇଁ?
କଣ ମେମ୍?
ବଇଁଶୀ, ସେ ଗଛ ଡାଳକୁ ଦେଖିଲ, ଦିଟା ଚଢେଇ କେମିତି ଥଣ୍ଟ ଘଷା ଘଷି ହେଇ କିଚିରି ମିଚିରି ହଉଛନ୍ତି।
ହଁ ମେମ୍ ସାହେବ, ଦେଖୁଛି। ତମେ ଜାଣିନ ମେମ୍ ସାହେବ, ସେ ଚଢେଇର ମା ପରା ଆହାର ଖୋଜିବାକୁ ଯାଇଛି। ଘରେ ଭାଇ ଭଉଣୀ ଦିଟା ଅଛନ୍ତି ତ, ମାକୁ ନ ପାଇ ଭଉଣୀଟା କାନ୍ଦୁଛି, ଆଉ ତା ଭାଇ ଥଣ୍ଟ ଘଷି ବୁଝଉଛି, ଆଲୋ ରହ ରହ, ମା ପରା ଆସିବ। ଦେଖ, ତା ହୁଣ୍ଡି ଭଉଣୀଟା କଣ ବୁଝୁଛି? ଖାଲି କାନ୍ଦୁଛି ତ କାନ୍ଦୁଛି ଆଉ।
ବଇଁଶୀ, ସେ ନଦୀ କୂଳ କାଶୀକଲି ଫୁଲକୁ ଦେଖୁଛ ତ?
ହଁ ମେମ୍ ସାହେବ, ଦେଖୁଛି। ହେଲେ ମେମ୍ ସାହେବ, ତମେ ଏସବୁ କଥା ମତେ କଣ ପାଇଁ କହୁଛ?
ଆଗାମୀ ବସନ୍ତ ପହିଲି ପରଶରେ ଫୁଲଟା ଦୋହଲି ଦୋହଲି ନିମନ୍ତ୍ରଣ ଜଣାଉଛି, ହେଲେ ମୋଟେ ଧରା ଦଉନି। ଆଉ ଦୁଷ୍ଟ ବସନ୍ତଟା କେମିତି କୋଳେଇ ନବାକୁ ଚେଷ୍ଟା କରୁଛି।
ମେମ୍ ସାହେବ, ତମେ ଏସବୁ କଣ କହୁଛ? ମୋ ମୁଣ୍ଡ ଭିତରେ କିଛି ପଶୁନି। ମୋ କାମ ଭଲ ତ ମୁଁ ଭଲ। ହଉ ମେମ୍ ସାହେବ, ମୁଁ ଗାଡି ପାଖକୁ ଯାଉଛି, ତମେ ଆସ।
ବଇଁଶୀ, ତମେ ସତରେ ବୋକା।
ମୁଁ ବୋକା କେମିତି?
ହଁ, କୁମୁଦ ପାଖରେ ଚାନ୍ଦ, ମୟୂର ପାଖରେ ମେଘ, ଫୁଲ ପାଖରେ ଭଅଁର ଯେମିତି ବୋକା, ତମେ ମୋ ପାଖରେ ନିହାତି ବୋକା।
ମେଘ ପାଖରେ ଦୀପକ ଆଉ ମାମାଲି ପାଖରେ ଦୀପକ।
ଓହୋ, ଫୁଲ। ମେମ୍ ସାହେବ, ତମେ ଫୁଲ କଥା କହୁଛ।
ମାମାଲି ପାଖରେ ଦୀପକ ଆଉ ଫୁଲ ପାଖରେ ଜିଲୁ।
ମୁଁ ନୁହଁ ଦିନେ ଆମ ଗାଁରେ ଫୁଲ ତୋଳୁଥିଲି, କୋଉଠି ଥିଲା କେଜାଣି କାଳିଆ ଭଅଁରଟା ମାଇଲା ତ ମୋ ଗାଲଟା ପୁରା।
ପୁଚକି ନେଇଗଲା ଆଉ।
ସେଇଦିନଠୁ ସେ ଫୁଲକୁ ମୋର ଦୂର ଜୁହାର।
ଫୁଲକୁ ତା ପ୍ରେମ ପାଖରେ ଛଡେଇ ଆଣିଲ, ସେଇ ରାଗରେ ସେ ତମକୁ।
ଆଚ୍ଛା ମେମ୍ ସାହେବ, ସେ ଫୁଲ ସହିତ ଭଅଁରର ସମ୍ପର୍କ କଣ?
ସମ୍ପର୍କଟା କଣ? ପାଖକୁ ଆସ, ବୁଝେଇ ଦଉଛି।
ମେମ୍ ସାହେବ।
ଓହୋ ଓହୋ, ଏ ହେ ଏ ହେ, ପିଙ୍କ। ଓ ୟାର, ଓହୋ, କଣ ନକଲ ମ? ଆରେ ୟାର, ତମେ ଏମିତି ହାତ ହଲେଇଲେ ଭଲ ନୁହେଁ।
ଓ ୟାର। ଓ।